ଟାରିଫ ଲଗାଇବା ଛାଡୁନାହାନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଭିନ୍ନ ଦେଶ ସହ କିଛି ବି ବିବାଦ ଉପୁଜୁଛି, ତୁରନ୍ତ ଉକ୍ତ ଦେଶ ଉପରେ ଟାରିଫ ପ୍ରହାର ଲଗାଇ ଦେଉଛନ୍ତି ଟ୍ରମ୍ପ। ଭାରତ, ଚୀନ ପରି ଏବେ କାନାଡା ସହ ଆମେରିକାର ଟାରିଫ ୱାର ବଢି ବଢି ଚାଲିଛି। କାନାଡାର ଟାରିଫ ବିଜ୍ଞାପନକୁ କ୍ଷୁବ୍ଧ ହୋଇ 10% ଅତିରିକ୍ତ ଶୁଳ୍କ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି। ଏବେ କାନାଡା 45% ଶୁଳ୍କ ଗଣିବ। କାନାଡା ସହିତ ସମସ୍ତ ବ୍ୟବସାୟିକ ଆଲୋଚନା ବନ୍ଦ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏବେ ଟାରିଫ ବଢ଼ାଇବାକୁ ଘୋଷଣା କରିଛନ୍ତି। ପୂର୍ବତନ ଆମେରିକା ରାଷ୍ଟ୍ରପତି ରୋନାଲ୍ଡ ରେଗାନଙ୍କ ଏକ ବିବାଦୀୟ ଶୁଳ୍କ ବିଜ୍ଞାପନକୁ ହଟାଇବାରେ ବିଫଳ ହେବାକୁ ନେଇ ଟ୍ରମ୍ପ ରାଗ ନିୟନ୍ତ୍ରଣ କରିପାରିନାହାନ୍ତି। ଏହି କାରଣରୁ ସେ କାନାଡା ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିଛନ୍ତି। ଏକ୍ସରେ ସୂଚନା ଦେଇ ଟ୍ରମ୍ପ କହିଛନ୍ତି, ରୋନାଲ୍ଡ ରେଗାନଙ୍କ ଟାରିଫ ଉପରେ ଦେଇଥିବା ବୟାନ ଏକ ନକଲି ବିଜ୍ଞାପନ ଭାବରେ ଦେଖାଉଥିବାରୁ କାନାଡା ଧରାପଡ଼ିଥିଲା। ତେଣୁ କାନାଡା ଉପରେ ଶୁଳ୍କକୁ ମୋଟ 45% ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି। ରୋନାଲ୍ଡ ରେଗାନ ଜାତୀୟ ସୁରକ୍ଷା ଏବଂ ଅର୍ଥନୀତି ପାଇଁ ଶୁଳ୍କ ସପକ୍ଷରେ ଥିଲେ, କିନ୍ତୁ କାନାଡା ଏହା ପସନ୍ଦ କରେ ନାହିଁ। ତାଙ୍କର ବିଜ୍ଞାପନକୁ ତୁରନ୍ତ ହଟାଇ ଦିଆଯିବା ଉଚିତ ଥିଲା। କାନାଡା ବିଜ୍ଞାପନ ନ ହଟାଇଲେ ଏବେ ଅତିରିକ୍ତ ଶୁଳ୍କ ଲାଗିବ। କାନାଡା ସରକାର ଏକ ବିଜ୍ଞାପନ ଅଭିଯାନ ଆରମ୍ଭ କରିଛନ୍ତି, ଯେଉଁଥିରେ ପୂର୍ବତନ ଆମେରିକା ରାଷ୍ଟ୍ରପତି ରୋନାଲ୍ଡ ରିଗାନଙ୍କର 1980 ଦଶକର ରେଡିଓ ଭାଷଣରୁ ଚୟନିତ ଅଡିଓ ଏବଂ ଭିଡିଓ କ୍ଲିପ୍ ବ୍ୟବହାର କରାଯାଇଥିଲା। ବିଜ୍ଞାପନଟି ଟାରିଫ ନୀତି ବିରୁଦ୍ଧରେ ଜନମତକୁ ପ୍ରଭାବିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ରେଗାନଙ୍କୁ ଟାରିଫ ବିରୋଧୀ ଭାବରେ ଚିତ୍ରଣ କରାଯାଇଥିଲା। Ronald Reagan Presidential Foundation and Institute ଏହି ଅଭିଯାନକୁ ଦୃଢ଼ ନିନ୍ଦା କରିଥିଲା। ତେବେ ସୋସିଆଲ ମିଡିଆରେ ଟ୍ରମ୍ପ ତାଙ୍କ ପ୍ରତିକ୍ରିୟାରେ ଏହାକୁ ଏକ ପ୍ରତାରଣା ବୋଲି କହିଛନ୍ତି। କାନାଡା ରୋନାଲ୍ଡ ରିଗାନଙ୍କ ଟାରିଫ ଭାଷଣକୁ ନେଇ ନକଲି ବିଜ୍ଞାପନ ଚଳାଇଥିଲା। ରୋନାଲ୍ଡ ରେଗାନ 1980ରୁ 1988 ପର୍ଯ୍ୟନ୍ତ ଆମେରିକାର ରାଷ୍ଟ୍ରପତି ରହିଥିଲେ। ସେ ମୁକ୍ତ ବାଣିଜ୍ୟକୁ ସମର୍ଥନ କରୁଥିଲେ, କିନ୍ତୁ ଜାତୀୟ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଶୁଳ୍କକୁ ସମର୍ଥନ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।